ଆଜି ସକାଳୁ ସକାଳୁ ମୁଁ ଉଠିଲି। ବର୍ତ୍ତମାନ ଜୁନ୍ ମାସ ହେଇଗଲା, ଖତ ବିଲରେ ଲଗା ହେଇଯାଇଛି। ମୁଁ ଆସିକି ପାଖାପାଖି ଗହିର ଅଧାରେ ପହଞ୍ଚିଲାଣି। ଏ ଯେଉଁ ଘର ଫର ଦେଖାଯାଉଛି, ସେପଟ ଗାଁଟା, ଏ ବାଟଟା ଗୁଳାଟା ଗୋଟେ ନଦୀ ବିଲ ପଡ଼ିଛି। ତ ମୁଁ ଆସିକି ବର୍ତ୍ତମାନ ଅଧା ଗହିରେ ପହଞ୍ଚିଲାଣି। ମୁଁ ବର୍ତ୍ତମାନ ସେ ଯିବି, ବର୍ତ୍ତମାନ ସେ ଜାମୁ ଗଛ ଆଡ଼େ। ବର୍ତ୍ତମାନ ମୁଁ ଆସିଛି ଆଜି ଖତଟା ବୁଣି ସାରିଲା ପରେ ବିଲଟା ଚାଷ ହେବ। ଚାଷ ହେଲେ ଆଉ ତ ଧାନ ଫାନ ବୁଣା ବୁଣି ହେଉନି, ରୁଆ ହେବ। ଚାଲନ୍ତୁ ଦେଖିବା ଖତ କେମିତି ବୁଣା ହେଉଛି। ବର୍ତ୍ତମାନ ମୁଁ ସେଇଠି ଯିବି। ଖତ ମାନେ ଯେଉଁ ଗୋବର, ଗାଈ ଗୋବର ହଉ, ଏବେ ଯେଉଁ ଆମର ଏବେ ଖତ ବେଶୀ ଲୋକ ଲଗାଉଛନ୍ତି କୁକୁଡ଼ା, ସେ ଆର ପଟ ବିଲରେ ଲାଗିଛି କୁକୁଡ଼ା, ଏଇ ଯେଉଁ କଦଳୀ ଲାଗିଛି ସେ ଖତ। ପ୍ରାୟ ବିଲରେ ଲାଗିନି, କିଛି କିଛି ବିଲରେ ଲାଗିଛି ଅଳ୍ପ। ତ ଖତ ଫତ ତ ମିଳୁନି ସହଜରେ, ଆଉ ଲୋକ ଯୁଆ ଯେମିତି କରି ଲଗାଉଛନ୍ତି। ଆଉ ସାରରେ ତ ବେଶୀ କାମ ଚାଲିଛି। ଆଉ ଖତ ନ ମିଳିଲା, ସୁପର, ଗ୍ରୋମର, ୟୁରିଆ ଏମିତି ସବୁ ପକେଇ ଦେଇକିରି ଚାଷ ଚାଲିଛି। ଆଉ ତ ମୁଁ ଖତ ଜାଣିପାରୁଥିବ, ମୋ ପେଟ ଖତ ଅଲରେଡ଼ି ମୁଁ ଯୋଡ଼େ କିଆରି ବୁଣି ସାରିଲାଣି। ଆଉ ମୁଁ ଦେଖେଇଲି ପଛପଟଟା, ଏଇଟା ନଈ କୂଳ। ଏଟାକ ପୁରା ଗଛ ଥିଲା, ମାନେ ଗୋଟେ ଅଲଗା ପ୍ରକାର ଦେଖାଯାଉଥିଲା, ଭାରି ଭଲ ସୁନ୍ଦର ଦେଖାଯାଉଥିଲା। ଏବେ ସବୁ ନଈ ଯେଉଁ ଏ ବର୍ଷ ଖରାଦିନ ସଫା ହେଇଯାଇଛି, ମାନେ ମୋତେ ବି ଆସିଲା ଭଳିଆ ଲାଗିଲା, ମୁଁ ଆଉ ଗୋଟେ ଆଉ କୁଆଡ଼େ ପଳେଇ ଆସିଲି ଏଇଭଳିଆ ଲାଗିଲା। ଆଉ ଗଛ ଫଛ ଦେଖ, ଗଛ ସେଠି ସବୁ ମାନେ ପଡ଼ିଛି, ଲୋକ ନେଇନାହାନ୍ତି। ନଈ ଯେଉଁ ସଫା ହେଇଥିଲା ହିଟାଚିରେ, ପ୍ରାୟ ଲୋକ ନେଇନାହାନ୍ତି। ସେଠି ଗଛ ଫଛ ଗୁଡ଼ା ପଡ଼ି ଶୁଖି ପଡ଼ିଛି। ନଈରୁ ଯେଉଁ ଗୁଡ଼ାକ ମାଡ଼ିଥିଲା ତା ସଫା କରି। ଏଇଠି ଖତ ମୋର ଏଇଠି ଗଦିଆ ହେଇଥିଲା ବିଲରେ। ଖତ ଗଦିଆ ଥିଲା ପୁରା ଏକୁଟିଆ। ମୁଁ ମାନେ ବୁଣିଲା ବେଳେ ବି ମୁଁ ଦେଖେଇଥାନ୍ତି ଯେ ଟ୍ରାଇପଡ଼ ଆଣିଛି, ତ ପବନ ଜୋରସୋରିଆ ହେଉଛି। ପବନ ସାରା ଯଦି ମୁଁ ଟ୍ରାଇପଡ଼ ଥୋଇଥିବି, ଫୋନ୍ଟା ଗଡ଼ି ପଡ଼ିବ। ସେ ମୁଁ ଖତ ବୁଣୁଥିବି, ଆଡ଼େ ଗଡ଼ି ପଡ଼ିବ। ଏଇ ବିଲ ଯୋଡ଼ାଏ ଗଦା, ବଡ଼ ବଡ଼ ଗଦା ଲାଗିଥିଲା। ଖତ ବୁଣା ହେଇକି ଦେଖାଯାଉଛି। ବୁଣା ହେଇଯାଇଛି। ମୁଁ ଆସିଲାଣି 6ଟାରୁ, ବର୍ତ୍ତମାନ 8:30, 9ଟା ପାଖାପାଖି ହେବ। ଖତ ସେଠି ଖତ ସବୁ କଳା କଳା ପଡ଼ିଛି। ଏଠି ମୋର ଗାଣ୍ଡୁଆ ଥୁଆ ହେଇଛି, ଏକ ପାଣି ବୋଟଲ ଆଣିଛି, କାହିଁକିନା ପାଣି ଏ ବର୍ଷ, ସବୁ ବର୍ଷ ପାଣି ରହେ ନଈରେ, ଧର ଶୋଷ ଫୋଷ କଲେ ପିଇଦେବ। ଏବେ ଝାଡ଼ା ଯିବାକୁ ଯଦି ମୋତେ ଏଇନା ବର୍ତ୍ତମାନ ଧର ଏମିତିଆ ଝାଡ଼ା ମାରିଲା, ମୁଁ ବର୍ତ୍ତମାନ ସେ ପାଖାପାଖି, ସେ ଯେଉଁ ମନ୍ଦିର ପାଖାପାଖି ଯିବି। ସେଇଠି ଗୋଟେ ପୋଖରୀ ଆମର ଅଛି, ସେଇଠି ମାନେ ପୋଖରୀ ପାଣି ନାହିଁ, ଅଳ୍ପ ପାଣି ଅଛି, ମାନେ ଯେମିତି ଗାଡ଼ିଆରେ ପାଣି ରହିଲା ଭଳିଆ, ସେଇଠିକି ଯିବାକୁ ପଡ଼ିବ। ବର୍ତ୍ତମାନ ପାଣି ବୋଟଲ ଟିକେ ଆଣିକି ନ ଆସିଲେ, ଯେଉଁ ବର୍ତ୍ତମାନ ଖରା ଏଠି ଆସିଲାଣି, ମେଘ ମେଘ ହେଇଥିଲା, ମେଘ ଉଠେଇଛି, ମେଘ ଉଠେଇଛି। ଯଦି ପାଣି ଟିକେ ନ ଆଣିକି ଆସିବ, ଆଉ ଟିକେ ପରେ ଟିକେ ବର୍ତ୍ତମାନ ଏପଟ ମେଘ ଦେଖାଯାଉଛି, ମେଘ ଦେଖାଯାଉଛି, ଏପଟ ଖରା ଖରା ଟିକେ ଟିକେ ହେଲାଣି। ଆଉ ଟିକେ ମୁଁ ଯିବି। ଏଇଟା ହେଲା ଏପଟକୁ ଯାଇଥିଲା, ଆଉ ସେପଟକୁ ଯିବି, ସେଇପଟକୁ ଯିବି, ସେଇପଟକୁ ଦେଖିବାକୁ ଚେଷ୍ଟା କରିବି। ଯଦି ପୁଣି ଗଛ ଫଛ ଥିବ, ସେଇ ଗଛରେ ଟ୍ରାଇପଡ଼ଟା ଥୋଇ ଦେଇକିରି ଏକୁଟିଆ ଭିଡ଼ିଓ ମାନେ ଟୋଟାଲ ଲାଇଭ୍ ଭଳିଆ ଦେଖେଇଲା ଭଳିଆ, ରିଅଲ୍ ଜିନିଷ ଦେଖେଇଲାକୁ ଭାରି କଷ୍ଟ ଭିଡ଼ିଓ। କାମ ଦାମ ସରିଲା ପରେ ବାଧ୍ୟ ହେଇକି କରିବାକୁ ପଡ଼ୁଛି ଆଉ। ଏଠି ଦୁଇଟା ଗଛ ଦେଖ, ମୋର କାଠ ପଡ଼ି ସବୁ ଜାମୁ କାଠ।
ଏଠି ପାଖାପାଖି 3-4 ବିଡ଼ା କଳେଇକି ମୋର ଧାନ ନଷ୍ଟ ହେଇଯାଉଛି। ଭାବୁଛି ବେଳେବେଳେ ଗଛ ହାଣିଦେବି, କିନ୍ତୁ ଖରା ଯେତେବେଳେ ବିଲ କାମ ହେଉଛି, ଖରା ପ୍ରବଳ ହେଉଛି, ଏଠି ଆସିକି ଛାଇରେ ଟିକେ ବସିବାକୁ ହେଉଛି। ଦେଖ, ପ୍ରାୟ ଗଛରେ ଲୋକ ଆଗରୁ ମାନେ ସେତେବେଳେ ଲୋକ ଗଛ ଲଗାଉଥିଲେ କୁଡ଼ା। ଗହିରେ ପ୍ରାୟ ସବୁ ପ୍ରାୟ ମାନେ ଜାଗା ଜାଗାରେ ଗଛ ଥିବ, କାହିଁକିନା ଯେତେବେଳେ ଗହିରେ ଆଉ କିଛି ନାହିଁ ନା, ପୁରା ମେଲାଟା, ଧାନ ଫାନ ଯେତେବେଳେ ଚାଷ ହେଉଛି, କାମ କଲାବେଳେ ଆସିକି ଖରାରେ ଆଉ ତୁମେ କେଉଁଠି ଗୋଟେ ଆଶ୍ରୟ ନେଇପାରିବନି। ତେଣୁକରି ଗଛ ତଳେ ଥିଲେ ଛାଇଟା ଟିକେ ବସି ପଡ଼ିବ, ଏଇଟା ହେଲା କଥା। ଆଉ ନହେଲେ ଗହିରେ ଗଛ ପ୍ରବଳ, ଜଙ୍ଗଲରେ ବି ଗଛ ନଥିବ ଯେତିକି ଗହିରେ ଅଛି। ବଡ଼ ବଡ଼ ବହୁତ ପୁରୁଣା ଗଛ। ଏଇଟା ଜାମୁ ଗଛ। ଜାମୁ ଗଛକୁ କାଠ ଗୁଡ଼ା ସବୁ ପଡ଼ୁଛି ତଳେ। ଏଇ ଯେଉଁ ଫନି ବାତ୍ୟା ହେଇଥିଲା, ଏଇଥିରୁ ଡାଳ ଦୁଇଟା ଭାଙ୍ଗି ଯାଇଥିଲା ଏଇ ଗଛଟାରୁ, ନହେଲେ ଏଇଟା ପୁରା ଝାଙ୍କାଳି ଥିଲା। ସେଥିପାଇଁ ଏଇଟା କ'ଣ ଇଏ ହେଉଛି। ଆଉ ହଉ ତ ଯିବା ବର୍ତ୍ତମାନ ଯାଇକିରି ସେଠିକି ଆଉ ଗୋଟେ ବିଲକୁ ଯିବି, ସେଠି ଖତ ବୁଣି ସେଇଠି ସେଟାକୁ ଦେଖିବାକୁ।